ବହୁ ଚର୍ଚ୍ଚିତ ଜ୍ଞାନବାପୀ ମସଜିଦକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି କୋର୍ଟ। ଦୀର୍ଘ ଦିନ ହେଲା ଲାଗି ରହିଥିବା ଜ୍ଞାନବାପୀ ମସଜିଦ ମାମଲାରେ ବାରାଣାସୀ କୋର୍ଟ ଶୁଣାଇଛନ୍ତି ଗୁରୁତ୍ୱପୂର୍ଣ୍ଣ ରାୟ। ହିନ୍ଦୁ ପକ୍ଷ ଓକିଲ ଏବଂ ମୁସଲିମ ପକ୍ଷ ଓକିଲ ଉଭୟଙ୍କ ଯୁକ୍ତି ଶୁଣିଛନ୍ତି କୋର୍ଟ। ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ ହିନ୍ଦୁ ପକ୍ଷରେ ରାୟ ଶୁଣାଇଛନ୍ତି ଜିଲ୍ଲା ଜଜ୍। ସେପଟେ ମୁସଲିମ ପକ୍ଷରୁ ଦାୟର ଯାଚିକାକୁ ଖାରଜ କରିଦେଇଛନ୍ତି କୋର୍ଟ। ମାମଲାର ପରବର୍ତ୍ତୀ ଶୁଣାଣି ସେପ୍ଟେମ୍ବର 22 ତାରିଖରେ ହେବ। କୋର୍ଟ ଏହି ମାମଲାର ଶୁଣାଣି ପାଇଁ ରାଜି ହେବା ପରେ ଆବେଦନକାରୀ ଖୁସି ଜାହିର କରିଛନ୍ତି।
अभी सेलिब्रेट का तो पता नहीं है कि मतलब कैसे करेंगे। हम लोग परमिशन लेके जो भी कुछ करेंगे परमिशन लेके करेंगे, लेकिन हम लोग अपने में खुशी मना रहे हैं। हम लोग जाएंगे बाबा विश्वनाथ जी का दर्शन करने और फिर उसके बाद जो सेलिब्रेशन होगा वो मनाएंगे। लेकिन ये कि आज हम लोगों ने इतिहास को रच दिया है।
ଜ୍ଞାନବାପୀ ମସଜିଦ ମଧ୍ୟରେ ଥିବା ଶୃଙ୍ଗାର ଗୌରୀ ଧାର୍ମିକ ସ୍ଥଳରେ ନିୟମିତ ପୂଜାର୍ଚ୍ଚନା ପାଇଁ ଅନୁମତି ଦେବାକୁ କୋର୍ଟକୁ ଆବେଦନ କରିଥିଲେ ହିନ୍ଦୁ ପକ୍ଷ। ଅନ୍ୟପଟେ ଏହି ମାମଲାକୁ ଖାରଜ କରିବା ପାଇଁ କୋର୍ଟଙ୍କ ନିକଟରେ ଯାଚିକା ଦାଖଲ କରିଥିଲେ ମୁସଲିମ ପକ୍ଷ। ଏହାର ଶୁଣାଣି କରି ମୁସଲିମ ପକ୍ଷଙ୍କ ଯାଚିକା କୋର୍ଟ ଖାରଜ କରିଦେଇଛନ୍ତି। ମୁସଲିମ ପକ୍ଷ ଅଦାଲତଙ୍କ ରାୟକୁ ସମ୍ମାନ କରିବେ ବୋଲି କହିଛନ୍ତି। ତେବେ ରାମ ଜନ୍ମଭୂମି ବାବରି ମସଜିଦ ମାମଲା ପରେ ପୁଣି ଥରେ ଦେଶରେ ମନ୍ଦିର ମସଜିଦ କଥା ଉଠିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ମୁସଲମାନ ଧର୍ମଗୁରୁ।
देखिए, जो कुछ भी कोर्ट ने कहा है, ज़ाहिर सी बात है हम सब उसकी रिस्पेक्ट करते हैं, एहतराम करते हैं। और जो कुछ भी बातें आई हैं वो अभी आप हज़रात मीडिया ही के ज़रिए से आई हैं और जब कोर्ट का पूरा जजमेंट सामने आएगा तो उसको स्टडी करके ही कोई एक हतमी फ़ैसला या राय कायम की जा सकती है। लेकिन बाबरी मस्जिद के केस के सिलसिले में जो कुछ भी ऑनरेबल सुप्रीम कोर्ट ने प्लेसेस ऑफ वर्शिप एक्ट के सिलसिले में कहा था, तो उसके बाद ये उम्मीद का सबने इजहार किया था कि अब कोई भी मंदिर मस्जिद मुद्दा अपने मुल्क में नहीं उठेगा, लेकिन उसके बावजूद भी इस तरीके के मुद्दे सामने आ रहे हैं। बहरहाल जो कुछ भी आज हुआ है उसको अपने लीगल टीम स्टडी करेगी।
ଜ୍ଞାନବାପୀ ମାମଲାର ଶୁଣାଣି କରାଯିବା ନେଇ ନିଷ୍ପତ୍ତି ନେବାକୁ ପୂର୍ବରୁ ସୁପ୍ରିମକୋର୍ଟ ବାରାଣାସୀ ଜିଲ୍ଲା କୋର୍ଟର ଜଣେ ବରିଷ୍ଠ ବିଚାରପତିଙ୍କୁ ଦାୟିତ୍ୱ ଦେଇଥିଲେ। ଏହା ଏକ ସମ୍ବେଦନଶୀଳ ମାମଲା ହୋଇଥିବା କାରଣରୁ ଶୁଣାଣି ବେଳେ ସବୁ ଦିଗ ପ୍ରତି ଗୁରୁତ୍ୱ ଦିଆଯିବାକୁ କୁହାଯାଇଥିଲା। Bureau report, Odisha reporter.